ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଏବଂ ବର୍ତ୍ତମାନ ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି ଯେ ବନ ବିଭାଗ ବର୍ତ୍ତମାନ ହାତୀକୁ ଧରି ଲଗାତାର ଭାବରେ ବୁଲି ଚାଲିଛି। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରୁ ଯାଉଛି, ଆଉ ଗୋଟିଏ ଜାଗାରେ ଲୋକ ବିରୋଧ କରିବା ପରେ ସେଠାରୁ ପୁଣି ଅନ୍ୟତ୍ର ଯାଉଛି। ଏଭଳି ଭାବରେ ବନ ବିଭାଗ ହାତୀକୁ ଧରି ବୁଲୁଛି। ଏଠି ହାତୀ କଥା କେହି ଚିନ୍ତା କରୁନାହାନ୍ତି। ହାତୀର ଅବସ୍ଥା କ'ଣ, ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ହାତୀର ସ୍ଥିତି କ'ଣ? ଯଦି ଏଇଭଳି ବନ ବିଭାଗ ହାତୀକୁ ଧରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଏଇଭଳି ବୁଲୁଥିବ, ହାତୀର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ। ଦୀପକ, ଏଠି ବଡ଼ ପ୍ରଶ୍ନ ହେଉଛି ହାତୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ, କାରଣ ଯେତେ ସମୟ ହେଲା ବନ ବିଭାଗ ହାତୀକି ଧରି ବୁଲିଲାଣି, ତା ଜୀବନ ପ୍ରତି ବିପଦ ଦେଖାଦେବ। ଦୀପକ।
ହଁ, ନିହାତି ଭାବରେ ପୁଣି ଥରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ରାସ୍ତା କଡ଼ରେ ଏବେ ହାତୀ ଠିଆ ହୋଇଛି ଗାଡ଼ି ଭିତରେ ଏବଂ ଚାରିପଟେ ପାଲ ମଧ୍ୟ ଗୋଡ଼ା ହେଉଛି। ଯେତେବେଳେ ହାତୀର ଗୋଡ଼ ବନ୍ଧା ହେଇଛି ଶିକୁଳିରେ ଏବଂ ହାତୀର ଶୁଣ୍ଢ ଏବେ ବାହାରକୁ ବାହାରିଛି, ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି, କାହିଁକି ନା ଧୀରେ ଧୀରେ ହାତୀ ଉପରକୁ ମଧ୍ୟ ବିପଦ ବଢିବା ସମ୍ଭାବନା ରହିଛି। କାହିଁକି ନା ସକାଳୁ ଆମେ ଦେଖିଥିଲେ ସକାଳ 5ଟା ସମୟରେ ଟ୍ରାଙ୍କୁଲାଇଜ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀକୁ ପାତ୍ରପଡ଼ାରୁ ଖୋର୍ଦ୍ଧା ନିଆଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଟିଆ ଜଙ୍ଗଲ ଛଡ଼ାଯିବା ପାଇଁ ନିଷ୍ପତ୍ତି ଯାଇଥିଲା, ସେଠି ମଧ୍ୟ ଲୋକମାନେ ବିରୋଧ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲାଇସେନ୍ସ ଜଙ୍ଗଲ ଥିଲା, ଏଠି ମଧ୍ୟ ଲୋକମାନେ ବିରୋଧ କଲେ। ଏବେ କଥା ହେଉଛି ହାତୀକୁ କେଉଁ ଜଙ୍ଗଲକୁ ନିଆଯିବ। ଆପଣ ଚିତ୍ର ଦେଖିପାରୁଛନ୍ତି, ଚିତ୍ର ହାତୀ କିଭଳି ବିକଳ ହେଉଛି, ହାତୀର ଗୋଡ଼କୁ ବନ୍ଧା ହେଇଛି ଚେନ୍ ସାହାଯ୍ୟରେ। ଏବେ ହାତୀ ବିକଳ ହେଉଛି ଯେ କିଭଳି ବାହାରକୁ ବାହାରିବ, ହାତୀ କେଉଁ ଜଙ୍ଗଲ ଛଡ଼ାଯିବ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ ହାତୀକୁ କେଉଁ ଜଙ୍ଗଲ ଛଡ଼ାଗଲେ ସୁରକ୍ଷିତ ଭାବରେ ହାତୀ ରହିବ, ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ହାତୀକୁ ବାରମ୍ବାର ଡକ୍ଟର ଟିମ୍ ଚେକ୍ କରୁଛନ୍ତି ନାହିଁ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଏବେ ସସ୍ପେନ୍ସ ଲାଗି ରହିଛି। ଗୋଟିଏ ପଟେ ଲୋକମାନେ ବିରୋଧ କରାଯାଉଛି, ଗୋଟେ ପଟେ ଯୋଉ ଜଙ୍ଗଲକୁ ନିଆଯାଉଛି ସେ ଜଙ୍ଗଲ ଲୋକମାନେ ବିରୋଧ କରୁଛନ୍ତି, ଅନ୍ୟପଟେ ହାତୀର ଆପଣ ଦେଖିପାରୁଥିବେ ହାତୀ କୋଉ ଭାବରେ ଗାଡ଼ି ଭିତରେ ଠିଆ ହୋଇଛି ଏବଂ ବିକଳ ହେଉଛି କିଭଳି ବାହାରକୁ ଆସିବ ବୋଲି, କାହିଁକିନା ହାତୀର ଗୋଡ଼କୁ ଚେନ୍ରେ ବାନ୍ଧି ଦିଆଯାଇଛି। ଅନ୍ୟପଟେ ଗାଡ଼ିର ଚାରିପଟୁ ମଧ୍ୟ ପାଲ ସାହାଯ୍ୟରେ ଘୋଡ଼ା ହେଉଛି, ଯେଭଳି କୌଣସି କ୍ଷୟକ୍ଷତି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ହାତୀ ସୁରକ୍ଷିତ ଅଛି ତ ନା ହାତୀ ଅସୁସ୍ଥ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଆପଣ ଦେଖିପାରୁଥିବେ ହାତୀ ଧୀରେ ଧୀରେ ନିସ୍ତେଜ ହେଉଛି। ହାତୀ ଜଣାପଡୁଛି ଯାହା ଯେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଯଦିଓ ଏକଥା ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ, କାହିଁକି ନା ବନ ବିଭାଗ ଏ ପର୍ଯ୍ୟନ୍ତ ଚୁପ୍ ରହୁଛି ଯେ ପ୍ରକୃତରେ ହାତୀକୁ କେଉଁ ଜଙ୍ଗଲ ଛଡ଼ାଯିବ, କେଉଁ ଜଙ୍ଗଲ ହାତୀକୁ ଛଡ଼ାଗଲେ ହାତୀ ସୁରକ୍ଷିତ ଭାବରେ ରହିପାରିବ, ତାକୁ ନେଇ କୋଉଠି ନା କୋଉଠି ଏବେ ଅନେକ କିଛି ପ୍ରଶ୍ନ ଅଛି। ଆମେ ଅଛନ୍ତି ଏସିପ୍ ଅଛନ୍ତି ସାର୍, ଟିକେ ସାର୍, ହାତୀକୁ ସାର୍ କେଉଁ ଜଙ୍ଗଲ ଛଡ଼ାଯିବ ସାର୍? ଆପଣ ଦେଖିପାରୁଥିବେ ଗାଡ଼ି ଭିତରେ ଏସିଏଫ୍ ଅଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, ଗାଡ଼ିର କାଚ ମଧ୍ୟ ଖୋଲୁନାହାନ୍ତି। ବୋଧହୁଏ ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତରେ ହାତୀର ଅବସ୍ଥା କେମିତି ଅଛି। ସାର୍ କିଛି କହିବେ ସାର୍? ସାର୍ ହାତୀ ସାର୍ ଆପଣ ଦେଖୁଛନ୍ତି ଏସିଏଫ୍ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଏସିଏଫ୍ ମଧ୍ୟ କିଛି କହିବାକୁ ନାରାଜ। ପ୍ରକୃତରେ ହାତୀର ଅବସ୍ଥା ସାର୍ ହେଲା। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏସିଏଫ୍ ମଧ୍ୟ ଯିଏ ଅଛନ୍ତି ଏସିଏଫ୍, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଏବେ ଲାଗି ରହୁଛି। ପ୍ରକୃତରେ ହାତୀର ଅବସ୍ଥା ଠିକ ଅଛି ତ, ପ୍ରକୃତରେ ହାତୀ ଏବେ ସୁସ୍ଥ ଅଛି ତ ନା ହାତୀ ଅସୁସ୍ଥ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି। ଆପଣ ଦେଖିଥିବେ ଏନ୍ଏଚ୍ ଉପରେ ହାତୀ ଅଛି, ପୁଣି ଥରେ ଗାଡ଼ି ଗଡ଼ିବା ଆରମ୍ଭ ହୋଇଛି, ପୁଣି ଥରେ ହାତୀକୁ ଜଙ୍କିଆ ଆଡ଼ୁ ଖୋର୍ଦ୍ଧା ଆଡ଼କୁ ଯାଉଛି ଏବଂ ଯାହା ଚିତ୍ର ଆମେ ଲଗାତାର ଦେଖାଉଛେ ଦର୍ଶକମାନଙ୍କୁ ଯେ ପ୍ରକୃତରେ ହାତୀକୁ ନେଇ ଯୋଉ ସସ୍ପେନ୍ସ ଥିଲା ସେ ସସ୍ପେନ୍ସ ଭିତରେ
ତେବେ ଦୀପକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ହାତୀକୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପାଖାପାଖି କେତେ କିଲୋମିଟର ବୁଲାଇ ସାରିଲାଣି?
ଅନେକ କିଛି କଥା ଏବେ ସାମ୍ନାକୁ ଆସୁଛି। ପୁଣି ଥରେ ଆମେ ଦର୍ଶକମାନଙ୍କୁ ଲଗାତାର ଚିତ୍ର ଦେଖେଇବା।
ଆମେ ଦୀର୍ଘ ସମୟ ଧରି ଦେଖି ଆସୁଛୁ ଗୋଟିଏ ପରେ ଗୋଟିଏ ଜାଗାରେ ଲୋକମାନେ ବିରୋଧ କରୁଛନ୍ତି, ସେ ଜାଗାରୁ ବନ ବିଭାଗ ଆଉ ଗୋଟେ ଜାଗାକୁ ଫେରାଇ ନେଉଛି ହାତୀକୁ। ଏଭଳି ଭାବରେ କେତେ ବାଟ ଆଉ ବୁଲାଇବ, ଏ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି।
ନିହାତି ଭାବରେ ଯେ ହାତୀକୁ କେତେ ସମୟ ଧରି ଏମିତି ଗାଡ଼ିରେ ଛିଡ଼ା କରି ହାତୀକୁ ବୁଲେଇବ ବନ ବିଭାଗ। ଆଜି ଆମେ ଦେଖିଛେ ସକାଳ 10ଟା ସମୟରୁ ଲଗାତାର ଭାବରେ ହାତୀକୁ ଗାଡ଼ିରେ ଚଢ଼ାଇ ବୁଲଉଛି ବନ ବିଭାଗ, ବିଭିନ୍ନ ଜଙ୍ଗଲ ଆଡ଼କୁ ନେଉଛି। ଆଶା କରୁଛି ବୋଧେ ସେ ଜଙ୍ଗଲରେ ହାତୀକୁ ଛାଡ଼ିଲେ ହାତୀ ସୁରକ୍ଷିତ ରହିବ, କିନ୍ତୁ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ପ୍ରକୃତରେ ହାତୀ ଆସିଲେ ତାଙ୍କ ଅଞ୍ଚଳରେ ବିଭିନ୍ନ ଫସଲ ନଷ୍ଟ ହେବ, କାହିଁକିନା ପୂର୍ବରୁ ମଧ୍ୟ ହାତୀ ଉପଦ୍ରବ ବଢ଼ିଛି। ଏବେ ଆପଣ ଦେଖୁଛନ୍ତି ପୁଣି ଥରେ ବନ ବିଭାଗ ପକ୍ଷରୁ ହାତୀକୁ ଗାଡ଼ିରେ ନେଉଛନ୍ତି ଖୋର୍ଦ୍ଧା ଆଡ଼କୁ। ପ୍ରକୃତରେ କୋଉ ଜଙ୍ଗଲ ନେବେ ଏ ପର୍ଯ୍ୟନ୍ତ ତାହା ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ। ପ୍ରକୃତରେ କେଉଁ ଜଙ୍ଗଲରେ ହାତୀକୁ ଛଡ଼ାଯିବ ତାହା ମଧ୍ୟ ବନ ବିଭାଗ ସ୍ପଷ୍ଟ କରୁନାହାନ୍ତି। ଆମେ ଯିଏ ଏସିଏଫ୍ ଅଛନ୍ତି, ଆମେ ଏସିଏଫ୍ଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରୁଥିଲୁ, ସେ ମଧ୍ୟ କିଛି କହିବାକୁ ନାରାଜ ଥିଲା। ପ୍ରକୃତରେ ହାତୀକୁ କେଉଁ ଜଙ୍ଗଲରେ ଛଡ଼ାଯିବ, ହାତୀ କାହିଁକି ଜଙ୍ଗଲ ଛଡ଼ା ହେଉନି ଏବଂ କେଉଁ ଜଙ୍ଗଲରେ ହାତୀକି ରଖାଗଲେ ସେ ସୁରକ୍ଷିତ ଭାବରେ ଚଳପ୍ରଚଳ କରିପାରିବ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଆପଣ ଦେଖିପାରୁଥିବେ, ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଧରି ହାତୀଟି ଗାଡ଼ି ଉପରେ ଛିଡ଼ା ହୋଇଛି। ଆମେ ଜଣେ ପଶୁ ହେଲେ ବି ଯଦିଓ ସେ କହିପାରୁନି, କିନ୍ତୁ ତାର ବି ତାକୁ କଷ୍ଟ ହେଉଛି। ଆମେ ଦେଖିପାରୁଥିବେ ଯେ ହାତୀ କଷ୍ଟ ହେଉଛି, ହାତୀ ବିକଳ ହେଉଛି, କିଭଳି ଗାଡ଼ିରୁ ତଳକୁ ଆସିବ, କିଭଳି ନିଜ ଜଙ୍ଗଲକୁ ଯିବ, ହାତୀ ସେଥିପାଇଁ ବିକଳ ହେଉଛି। କିନ୍ତୁ ଏଭଳି କ୍ଷେତ୍ରରେ ହାତୀର ଗୋଡ଼କୁ ଚେନ୍ ଦ୍ୱାରା ବାନ୍ଧି ଦେଇଛି ବନ ବିଭାଗ। ପ୍ରକୃତରେ କୋଉଠି ତ୍ରୁଟି ରହୁଛି, କାହିଁକି ବନ ବିଭାଗ ଫେଲ୍ ମାରୁଛି କିମ୍ବା କାହିଁକି ଜଙ୍ଗଲରେ ଛାଡ଼ିବାକୁ ବନ ବିଭାଗ ନାରାଜ, କିମ୍ବା କୋଉଠି ନା କୋଉଠି ଯେ ଆଗୁଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ନ କରି ହଠାତ୍ ନିଷ୍ପତ୍ତି ନେଇଛି ବନ ବିଭାଗ, ଯାହାଫଳରେ ଲୋକମାନେ ବିରୋଧ କରୁଛନ୍ତି। ଏଠି ଏକଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ କୋଉଠି ନା କୋଉଠି ଫେଲ୍ ମାରିଛି, ଯାହାଫଳରେ ଏଭଳି ଏକ ଚିତ୍ର ଆମେ ଦେଖୁଛେ ଯେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି।
ହଁ, ନିଶ୍ଚିତ ଭାବରେ ଦୀପକ, ଆମେ ଗୋଟିଏ କଥା ଏଠି ନିଶ୍ଚିତ ଭାବରେ ଦୀପକ କହିପାରିବା ଯେ ପ୍ରକୃତରେ ବନ ବିଭାଗ କୌଣସି ଠୋସ୍ ନିଷ୍ପତ୍ତି ଯଦି ନେଇଥାନ୍ତା, ଯଦି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତା ଯେ ଏଇ ନିର୍ଦ୍ଦିଷ୍ଟ ଜାଗାରେ, ଏଇ ନିର୍ଦ୍ଦିଷ୍ଟ ଜଙ୍ଗଲରେ, ଏଇ କୋର୍ ଏରିଆ ଭିତରେ ଜଙ୍ଗଲରେ ଛଡ଼ାଯିବ, ସେଭଳି କୌଣସି ନିଷ୍ପତ୍ତି ଏଠି ବନ ବିଭାଗ ନେଉନାହିଁ, ଯାହା ବନ ବିଭାଗର ସବୁଠାରୁ ବଡ଼ ଭୁଲ ଏଠି ଜଣାପଡୁଛି। ଯଦି ଜଙ୍ଗଲରେ ଛାଡ଼ିବାର ଯୋଜନା ଥିଲା, ତେବେ ସ୍ଥାନୀୟ ଜନବସତି ଥିବା ଜଙ୍ଗଲ ପାଖରେ କାହିଁକି ଛଡ଼ାଯାଉଛି? ଯେଉଁ ଜନବସତି, ଯେଉଁ ଜଙ୍ଗଲ ପାଖରେ ଜନବସତି ରହୁଛି, ଲୋକମାନେ ଯିବା ଆସିବା କରୁଛନ୍ତି, ଚଳପ୍ରଚଳ କରୁଛନ୍ତି, ସେଠି ନ ଛାଡ଼ି ଯଦି ଏକ ଜଙ୍ଗଲର ଏକ କୋର୍ ଏରିଆରେ ଛାଡ଼ି ଦିଆଯାଇଥାନ୍ତା ହାତୀକୁ, ତେବେ ତ ଅସୁବିଧା କିଛି ହୋଇନଥାନ୍ତା ଏଠି। ଦୀପକ, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବନ ବିଭାଗ ଜଙ୍ଗଲର କୋର୍ ଏରିଆ ଭିତରେ ହାତୀକୁ ନେଇ ନ ଛାଡ଼ି ଏଠି ଯେଉଁ ଅଞ୍ଚଳରେ ଜନବସତି ଜଙ୍ଗଲ ପାଖରେ ରହୁଛି, ସେଠି କାଜୁ ଜଙ୍ଗଲ ପାଖରେ ହାତୀକୁ ଛାଡ଼ିଦେବା, ଲୋକମାନେ ବିରୋଧ କରିବା, ବନ ବିଭାଗ କ'ଣ ଜାଣିନଥିଲା ଯେ ଏଭଳି ପରିସ୍ଥିତି ସବୁ ସାମ୍ନା କରିବାକୁ ପଡ଼ିବ?
ଦେଖନ୍ତୁ ତପନ, ବନ ବିଭାଗର ପ୍ରଥମ ଭୁଲ ହେଉଛି ଯେ ବନ ବିଭାଗ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରୁନି ଯେ ହାତୀଟି କେଉଁ ଜଙ୍ଗଲରୁ ଆସି ରାଜଧାନୀକୁ ପ୍ରବେଶ କରିଥିଲା। ପିପିଲି ଦେଇକି ଭୁବନେଶ୍ୱରକୁ ହାତୀ ପ୍ରବେଶ କରିଛି, କିନ୍ତୁ କେଉଁ ଜଙ୍ଗଲରୁ ଆସିଛି ବୋଧହୁଏ ସେ ଜଙ୍ଗଲ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି ବନ ବିଭାଗ। ନଚେତ୍ ସେ ଜଙ୍ଗଲ ଜାଣିପାରିଲେ ହୁଏତ ହାତୀର ସାଥୀମାନେ ମଧ୍ୟ ସେଠି ଥିବେ, ଯାହାଫଳରେ ହାତୀ ଅତି ସୁନ୍ଦର ଭାବରେ ସେଠି ଚଲାବୁଲା କରିପାରିବ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଏ ପର୍ଯ୍ୟନ୍ତ ବନ ବିଭାଗ ସ୍ପଷ୍ଟ କରିପାରୁନି ହାତୀଟି କେଉଁ ଜଙ୍ଗଲରୁ ଆସିଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁଟା କହୁଥିଲେ ଚନ୍ଦକା ଜଙ୍ଗଲ ଅଛି, ସେଠିକୁ ହାତୀକୁ ନ ନେଇ ସିଧାସଳଖ ନିଆଗଲା ଟାଙ୍ଗି, ଅର୍ଥାତ୍ ଭୁବନେଶ୍ୱରଠୁ ପାଖାପାଖି 70-80 କିଲୋମିଟର ଦୂର ଟାଙ୍ଗି ଜଙ୍ଗଲ, ଯୋଉଠି ପଟିଆ ଜଙ୍ଗଲ ଥିଲା, ସେଠାକୁ ନେବାର ମୁଖ୍ୟ କାରଣ କ'ଣ ଥିଲା? କିଏ କହିଥିଲା ସେଠି ନେବା ପାଇଁ? ଯଦି ବି ହାତୀକି ସେଠାକୁ ନିଆଗଲା, ତେବେ କିଛି ନିଷ୍ପତ୍ତି ନିଆଯାଇଛି କି? ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କୁ ସେ ଅବଗତ କରାଯାଇଛି କି? ହୁଏତ ଯଦି ଆଗୁଆ ଅବଗତ କରିଥାନ୍ତେ କିମ୍ବା ଆଲୋଚନା କରିଥାନ୍ତେ, ତେବେ ହାତୀଟି ଯିବା, ସେଠି ବିରୋଧ କରିବା, ପୁଣି ଥରେ ଫେରି ଆସିବା, କୋଉଠି ନା କୋଉଠି ବନ ବିଭାଗର ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠୁଛି। ସମାନ ଢଙ୍ଗରେ ଆମେ ଯଦି କହିବା ଯେ କାହିଁକି ଆଗୁଆ ପ୍ରସ୍ତୁତ ନଥିଲା ବନ ବିଭାଗ, କାହିଁକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇନି, କାହିଁକି ହଠାତ୍ ଗାଡ଼ିରେ ନେଇଯାଇ ଯୋଉ ଜଙ୍ଗଲରେ ଛାଡ଼ିବା କଥା ଛାଡ଼ିବା ଚେଷ୍ଟା କରୁଛି? ତେଣୁ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି, କାହିଁକି ନା ଯୋଉ ଲୋକମାନେ ବିରୋଧ କରୁଛନ୍ତି ସେମାନଙ୍କ ଅଞ୍ଚଳରେ ଏଠି ବିଭିନ୍ନ ଫସଲ ଅଛି, ସେ ଫସଲ ହୁଏତ ନଷ୍ଟ ହେଇଯିବ, ତେଣୁ ତାକୁ ଆଶଙ୍କା କରି ଲୋକମାନେ ବିରୋଧ କରୁଛନ୍ତି। ଏଠି ଆଉ ଗୋଟେ ଆମେ କଥା ଆଲୋଚନା କରିବା ଯେ ଯେଉଁ ସବୁ ଜଙ୍ଗଲକୁ ନିଆଯାଉଛି ସେସବୁ କାଜୁ ଜଙ୍ଗଲ, ଅର୍ଥାତ୍ ଛୋଟ ମୋଟ ଜଙ୍ଗଲ, ଯୋଉଠି ଲୋକମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଶହ ଶହ ଲୋକମାନେ, ସେ ଜଙ୍ଗଲକୁ କାହିଁକି ନିଆଯାଉଛି ହାତୀକୁ? ଏଠି କାହିଁକି ବଡ଼ ଜଙ୍ଗଲକୁ ନିଆ?
ହଁ, ନିଶ୍ଚିତ ଭାବରେ ଦୀପକ, ଗୋଟିଏ କଥା ଏଠି ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସକାଳ ପହରୁ, ସକାଳ 10ଟା ପରୁ ହାତୀକୁ ବନ ବିଭାଗ କାବୁ କରିବା ପରେ ଟ୍ରାଙ୍କୁଲାଇଜ କଲା।
ଆପଣ ପାଖରେ ଭୁବନେଶ୍ୱର ପାତ୍ରପଡ଼ାରୁ।
ଟ୍ରାଙ୍କୁଲାଇଜ କରିବା ପରେ ତାକୁ ଟ୍ରକରେ ଲୋଡ କରାଗଲା। ଲୋଡ କରିବା ପରେ ହାତୀକୁ ଟ୍ରକରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବୁଲାଇ ଚାଲିଛି ବନ ବିଭାଗ। ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ। ତେବେ ଗତକାଲି ରାତିଠାରୁ, ରାତି 3ଟା ଠାରୁ ହାତୀକୁ ବନ ବିଭାଗ ତା ପିଛା କରୁଛି। ହାତୀ କେଉଁ ସ୍ଥାନରେ ରହିଛି, ହାତୀର ମୁଭମେଣ୍ଟ କେଉଁଆଡ଼େ ହେଉଛି, ତାର ଗତିପଥ କ'ଣ ହେବ, ସେ ନେଇକି ଲଗାତାର ଭାବରେ ଗତକାଲି ରାତି 3ଟାରୁ ବନ ବିଭାଗ ହାତୀକୁ ଗୋଡ଼ାଉଛି। ଏବଂ ହାତୀ ଯେବେଠାରୁ ସହର ମୁହାଁ ହୋଇଥିଲା ବା ପିପିଲି ଏବଂ ତାହାର ଆଖପାଖ ଅଞ୍ଚଳରେ ହାତୀକୁ ଯେବେଠାରୁ ଦେଖିବାକୁ ମିଳିଥିଲା, ବନ ବିଭାଗ ଲଗାତାର ଭାବରେ ପାଖାପାଖି 2 ଦିନ ହେବ ହାତୀର ପିଛା କରୁଥିଲା। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା। ବନ ବିଭାଗ ସେଥିରେ ସଫଳତା ପାଇଲା ନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାନ୍ତି, ଆମେ ସକାଳ 10ଟାରୁ ଦେଖି ଆସୁଛୁ ଯେ ଗୋଟିଏ ହାତୀ, ଯେ କି ଗୋଟିଏ ପଶୁ, ସେ କହିପାରୁନାହିଁ, ନିଶ୍ଚିନ୍ତ ଭାବରେ ତାକୁ କଷ୍ଟ ହେଉଥିବ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଏଭଳି ଭାବରେ ତିନିଟି ଜାଗାକୁ ବୁଲାଇ ସାରିଲାଣି ବନ ବିଭାଗ। ବର୍ତ୍ତମାନ ଆସି ଦିନ 4ଟା ବାଜିଲାଣି, ବନ ବିଭାଗ ହାତୀକୁ କେଉଁ ଜଙ୍ଗଲରେ ଛାଡ଼ିବ କିଛି ବୁଝି ହିଁ ପାରୁନି। ଆପଣଙ୍କ ମତ କ'ଣ, କେତେ ଦୂର ଠିକ୍ ଏଭଳି ହାତୀକୁ ବନ ବିଭାଗ ଏକ ଟ୍ରକ୍ ଉପରେ ବୁଲାଇବା?
ଦେଖନ୍ତୁ, ପ୍ରଥମ କାର୍ଯ୍ୟ ଥିଲା ଯେ ହାତୀଟିକୁ ଜନବସତି ଜାଗାରୁ ଅଲଗା କରିବା କଥା, ଯୋଉଟା ନ କରାଯାଇଥିଲେ ବହୁତ କ୍ଷତି ଘଟିଥାନ୍ତା, ହୁଏତ ଲୋକ ମାରିଥାନ୍ତା କିମ୍ବା ହାତୀ ନିଜେ ମରଣ ମୁଖରେ ପଡିପାରିଥାନ୍ତା, କାରଣ ଯଦି ଇଲେକ୍ଟ୍ରିକ ତାର ଫାର ଲାଗିଥାନ୍ତା ମରିଯାଇଥାନ୍ତା ବି। ସେ କାମଟା ପରେ ନେକ୍ସଟ ଷ୍ଟେପ୍ ହଉଛି ଯେ ତାକୁ ଇମିଡିଏଟଲି ଜଙ୍ଗଲ ଭିତରେ ରିହାବିଲିଟେସନ କରିବା ପାଇଁ। କିନ୍ତୁ ସେଇ ଯୋଉ ପଦକ୍ଷେପ କଲା ବେଳକୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଜନବିରୋଧୀ ହଉଥିବ ଏବଂ ଯାହାଫଳରେ କି ବନ ବିଭାଗ ସଫଳ ହେଇପାରୁନାହାନ୍ତି। କାରଣ ଆଗରୁ କୌଣସି ପ୍ଲାନ୍ ନାହିଁ ଯେ ଯଦି ଭୁବନେଶ୍ୱର ସହର ଭିତରେ ହାତୀ ପଶିବେ କି କଟକ ସହର ଭିତରେ ହାତୀ ପଶିବେ କି ଯେକୌଣସି ସହରରେ ହାତୀ ପଶିବେ, ସେଇ ହାତୀଟି ଯଦି ଧରାଯିବ ସେ ହାତୀଟି କୋଉଠି ନିଆଯିବ, ସେ ପ୍ଲାନ୍ ଏମାନେ ଆଗରୁ କରିନାହାନ୍ତି, ଯାହାଫଳରେ କି ଏବେ ସାଙ୍ଗେ ସାଙ୍ଗେ ତାକୁ ଡିସାଇଡ୍ କରିବାକୁ ପଡୁଛି କୋଉଠି ନେବେ ଏବଂ କଲା ବେଳକୁ ଲୋକ ବିରୋଧୀର ସମ୍ମୁଖୀନ ହଉଛନ୍ତି। ଏବଂ ଏହାର ମୂଳ କାରଣ ଯୋଉ ରହୁଛି ଯେ ଭୁବନେଶ୍ୱର ସହରକୁ କାହିଁକି ହାତୀ ପଶି ଆସୁଛନ୍ତି, ଯୋଉଟାକି ଆଗରୁ ହଉନଥିଲା, 10 ବର୍ଷ ତଳେ ହଉନଥିଲା କି 15 ବର୍ଷ ତଳେ ହଉନଥିଲା। କାରଣ ତାଙ୍କର ଯୋଉ ଭୁବନେଶ୍ୱର ସହର ପାଖାପାଖି ଯୋଉ ଜାଗା ଗୁଡ଼ିକ ଅଛି, ଯୋଉଟା ରହିବା ସ୍ଥଳ ତାଙ୍କର ଥିଲା, ଯେମିତି ଭରତପୁର ରିଜର୍ଭ ଜଙ୍ଗଲ ହଉ କିମ୍ବା ଚନ୍ଦକା ସାଙ୍ଚୁରୀ ହଉ, ଚାରିପଟେ ଡେଭଲପମେଣ୍ଟ ଏତେ ଜୋରରେ ମାତ୍ରାଧିକ ବଢିଯାଇଛି, ଇକୋ ସେନ୍ସିଟିଭ ଜୋନ୍ ଡିକ୍ଲେୟାର ହେଇଛି, କିନ୍ତୁ ତା ଭିତରେ ବି ସବୁ ଘର ତିଆରି ଚାଲିଛି ଏବଂ କଳକାରଖାନା ଚାଲିଛି, କେନାଲ ଖୋଳା ଚାଲିଛି, ଯାହାଫଳରେ କି ହାତୀମାନଙ୍କ ରହିବା ପାଇଁ ଜାଗା ବି ନାହିଁ। ତେଣୁ ହାତୀ ନିଶ୍ଚିତ ଭାବରେ ବିଭ୍ରାଟ ହୋଇକି ଇଆଡ଼େ ସିଆଡ଼େ ଯାଉଛନ୍ତି ଏବଂ ଏଇ ଯୋଉ ସମସ୍ୟା ଗୁଡାକ ଘଟୁଛି, ଯୋଉଟା ଯେତେବେଳେ ସମସ୍ୟା ଏମାନେ ସୃଷ୍ଟି କରିବା ସମୟରେ ବନ ବିଭାଗର କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଯାଉନି ତ ରୋକିବା ପାଇଁ, ବରଂ ସେମାନେ ସାଙ୍ଗେ ସାଙ୍ଗେ କ୍ଲିୟରେନ୍ସ ଦଉଛନ୍ତି, ମାଇନିଂ ପ୍ରପୋଜାଲ ହଉ କି ଇଣ୍ଡଷ୍ଟ୍ରିଜ ପ୍ରପୋଜାଲ ହଉ, କିନ୍ତୁ ଯେଉଁଥିରେ କି ସେମାନେ ଭୁଲି ଯାଉଛନ୍ତି ଯେ ଏଇସବୁ ସମସ୍ୟା, ଏଇସବୁ କ୍ଲିୟରେନ୍ସ ଦ୍ୱାରା ହାତୀ ଉପଦ୍ରବ ବଢିବ ଏବଂ ବନ୍ୟଜନ୍ତୁକୁ ଘୋର ବିପଦ ହବ ଫ୍ୟୁଚରକୁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଗୋଟିଏ ହାତୀ, ସେ ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ, ସକାଳ 10ଟା ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ତାପରେ ତାକୁ ଟ୍ରକରେ ଲୋଡ କରାଯାଇଥିଲା, ପ୍ରଥମେ ଅର୍ଜୁନପୁର ନିଆଗଲା, ଅର୍ଜୁନପୁରରୁ ଟାଙ୍ଗି ନିଆଗଲା, ଟାଙ୍ଗିରୁ ନାଲସିଂ ନିଆଗଲା, ସେଠାରେ ଲୋକ ବି ବିରୋଧ କଲେ, ଏଠି ପୁଣି ହାତୀକୁ ନେଇ ଅନ୍ୟ କେଉଁ ଜଙ୍ଗଲ ଆଡ଼େ, ବର୍ତ୍ତମାନ ଖୋର୍ଦ୍ଧାର ଭିତର ଜଙ୍ଗଲ ଆଡ଼କୁ ଯାଉଥିବା ସୂଚନା ରହୁଛି, କେଉଁ ଜଙ୍ଗଲକୁ ଯିବ ତାହା ମଧ୍ୟ ସ୍ଥିର ହୋଇନାହିଁ। ଏଭଳି ଗୋଟିଏ ହାତୀକୁ କେତେ ସମୟ ବୁଲାଯାଇପାରିବ? ତାର ଜୀବନ ପ୍ରତି ଏଠି ବିପଦ ସୃଷ୍ଟି ହେବ ଯଦି ଏଭଳି ଦୀର୍ଘ ସମୟ ଧରି ହାତୀକୁ ଟ୍ରକ୍ ଉପରେ ବୁଲାଯାଏ।
ହଁ, ହାତୀକୁ ଯେହେତୁ ଟ୍ରାଙ୍କୁଲାଇଜ କରାଯାଇଛି, ଟ୍ରାଙ୍କୁଲାଇଜର ସମୟସୀମା ଅଛି ଏବଂ ସେ ଯଦି ମାଇଲ୍ଡ ଟ୍ରାଙ୍କୁଲାଇଜେସନ ନିଶ୍ଚୟ ହେଇଥିବ, ତାହେଲେ ତାର କିଛି ସମୟ ପରେ ତାର ଯୋଉ ନିଶା ଯୋଉ ପ୍ରଭାବ ଅଛି ସେଟା ଉତୁରିଯିବ, ତାପରେ ହାତୀଟି ନିଶ୍ଚୟ ଭାବରେ ସଚେତ ହେଇଯିବ ଏବଂ ସଚେତ ହେଇଗଲା ପରେ ସେ ନିଶ୍ଚୟ ଚେଷ୍ଟା କରିବ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଏଠି ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ହାତୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାର ଟ୍ରାଙ୍କୁଲାଇଜେସନର ଯାହା ବି ପ୍ରଭାବ ଥିଲା ତା ଉପରେ, ସେ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ହାତୀର ସରିଯାଇଛି ଏବଂ ହାତୀ ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ ଉପରେ ବର୍ତ୍ତମାନ ବାଡ଼େଇ ଛାଟି ହେଉଛି ଯେ କିଭଳି ଭାବରେ ଟ୍ରକ୍ରୁ ତଳକୁ ଓହ୍ଲାଇ ପଡ଼ିବ, କିନ୍ତୁ ବନ ବିଭାଗ ତାର ଗୋଡ଼କୁ ବାନ୍ଧି ରଖିଥିବା ହେତୁ ହାତୀ ଟ୍ରକ୍ ଉପରେ ରହିଛି।
ଏଇ ଗୋଟେ ସମସ୍ୟା ହବାର ନିଶ୍ଚିତ ଉପୁଜୁଛି, ସେଇ ଯୋଗୁ ବନ ବିଭାଗ ଚେଷ୍ଟା କରୁଛି ଯେତେ ଜଲ୍ଦି ହାତୀଟିକୁ ରିଲିଜ କରିଦେବ ଜଙ୍ଗଲରେ, ସମସ୍ୟାର ସମାଧାନ ହବ ଏବଂ ହାତୀଟିର ଜୀବନ ପ୍ରତି କୌଣସି ବିପଦ ରହିବ। ଯେହେତୁ ହାତୀର ଅବିକା ଟ୍ରାଙ୍କୁଲାଇଜେସନ ପ୍ରଭାବ ସରିଗଲାଣି, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ସେ ବହୁତ ଚେଷ୍ଟା କରିବ, ପ୍ରାଣମୂର୍ଚ୍ଛା ଚେଷ୍ଟା କରିବ ମୁକୁଳିବା ପାଇଁ ନିଜକୁ ଏବଂ ଟଣା ଉଟରା କରିବ ଏବଂ ଟ୍ରକ୍ ଡାଲା ବି ଭାଙ୍ଗି ଦେଇପାରେ। ଆଉ ଏଇ କ୍ଷେତ୍ରରେ ଯଦି ସେକେଣ୍ଡ ଟ୍ରାଙ୍କୁଲାଇଜେସନ କରୁଛନ୍ତି, ହାତୀ ଜୀବନ ପ୍ରତି ବିପଦ, କାରଣ ସେ ଅଲରେଡି ଷ୍ଟ୍ରେସ୍ ହେଇକି ଅଛି ପ୍ରଥମ ଟ୍ରାଙ୍କୁଲାଇଜେସନ, ସେକେଣ୍ଡ ଟ୍ରାଙ୍କୁଲାଇଜେସନ ଏତେ ସାଙ୍ଗେ ସାଙ୍ଗେ କଲେ ତାକୁ ନିଶ୍ଚିତ ଭାବରେ ତା ଜୀବନ ପ୍ରତି ବିପଦ। ତେଣୁ ଏଇ ଗୋଟେ ବିରାଟ ବଡ ଜଟିଳ ସମସ୍ୟା। ମୁଁ ଜାଣିପାରୁନି ବନ ବିଭାଗ କଣ କରିବେ, କାରଣ ହାତୀ ଛାଡ଼ିଲା ବେଳକୁ ଲୋକଙ୍କ ବିରୋଧ ହଉଛି, ତେଣୁ ସେମାନେ ଖୋଲାରେ ଛାଡି ପାରୁନାହାନ୍ତି। ମେ ବି ରାତି ଯାଏଁ ଅପେକ୍ଷା କରିବେ, କିନ୍ତୁ ହାତୀକୁ କେମିତି କାବୁ କରିବେ ମୁଁ ବି ବୁଝିପାରୁନି କେମିତି କାମ କରିବେ। କିନ୍ତୁ ମୂଳ ଜିନିଷ ହେଲା ତାଙ୍କର କୌଣସି ପ୍ଲାନ୍ ନାହିଁ। ଯୋଉ ପ୍ଲାନ୍ ରହିବା କଥା ମୂଳରୁ ଯେ ହାତୀଟା ଜନବସତିକୁ ପଶିଲେ କେମିତି ତାକୁ ମ୍ୟାନେଜ କରାଯିବ, କୋଉଠିକି ଯିବ, କିଏ ଦାୟିତ୍ୱ ରହିବ, ଆଗରୁ କୌଣସି ପ୍ଲାନ୍ ନାହିଁ। ଏଇଟା ଏମର୍ଜେନ୍ସି ମୋଡରେ ସବୁ କରୁଛନ୍ତି, ନିଜର ରିଆକ୍ସନ, ଯାହାଫଳରେ କି ଏଇଭଳିଆ ସମସ୍ୟା ଉପୁଜୁଛି।
ଆଜ୍ଞା, ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଗତକାଲି ରାତି 3ଟାରୁ ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି, ଗଲା 2 ଦିନ ହେଲା ହାତୀର ପିଛା କରୁଛି ବନ ବିଭାଗ ଏବଂ ତାକୁ ସକାଳ 10ଟାରୁ ବନ ବିଭାଗ ଟ୍ରକ୍ ଉପରେ ଲୋଡ କରିଛି, ରାତି 3ଟାରୁ ହାତୀର ପିଛା କରାଯାଉଛି। ଆ ଭିତରେ ହାତୀ ତ ନିଶ୍ଚିତ ଭାବରେ କୌଣସି ଖାଦ୍ୟ ବା ପାଣି ମଧ୍ୟ ପିଇ ନଥିବ, ତେବେ ଏଇଭଳି ଅବସ୍ଥାରେ ହାତୀ କେତେ ସମୟ ରହିପାରିବ?
ସେଇ ଯୋଉ ଟ୍ରାଙ୍କୁଲାଇଜେସନରୁ ମ୍ୟାକ୍ସିମମ୍ 5-6 ଘଣ୍ଟା ଭିତରେ ତାକୁ ଛାଡ଼ିଦେବା କଥା, ଆଇଦର ଛାଡ଼ିଦେବେ ନହେଲେ କାବୁ କରି ସମ୍ପୂର୍ଣ୍ଣ ଭାବରେ ଗୋଟେ କେଜ୍ ରଖିବା କଥା।
ଆଜ୍ଞା।
ଯେହେତୁ ବନ୍ଦୀ କଲେ ସେଇଟା ଗୋଟେ ଅପରାଧ ହବ ଏବଂ ବନ୍ଦୀ ତ ଆମେ କେବେ ହେଲେ ଚାହିଁବୁନି ଯେ ଗୋଟେ ହାତୀଟାକୁ ଯୋଉଟାକି ଫ୍ରିଲି ବୁଲିବା କଥା ଜଙ୍ଗଲରେ ସେ ବନ୍ଦୀ କରି ରଖାଯିବ କୌଣସି ଜୁ ଭିତରେ କି ଗୋଟେ ଚିଡ଼ିଆଖାନା ଭିତରେ।
ହୁଁ
ତେଣୁ ହାତୀଟା ଛାଡ଼ିବା ନିହାତି ଦରକାର, କିନ୍ତୁ କୋଉଠି ଛାଡ଼ିବେ ସେଇଟା ଗୋଟେ ସମସ୍ୟା।
ହୁଁ
ଏବଂ ଯାହା ଆପଣ କହୁଛନ୍ତି ସେମିତି ବି ଅନେକ ଥର ଆଗ ଅତୀତରେ ବି ଘଟଣା ହେଇଛି। ଯେମିତି ଗୋଟେ ହାତୀ ଯୋଉ କଟକ ହାତୀ ଯୋଉ ଧରା ହେଇଥିଲା ନିମପୁର ପାଖରେ ଜଗତପୁର, ତାକୁ ବି ଯାଇ ଛାଡ଼ିବାକୁ ଚେଷ୍ଟା କରିଥିଲେ ହିନ୍ଦୋଳ ଜଙ୍ଗଲରେ।
ହୁଁ
ସେଠି ବି ସ୍ଥାନୀୟ ଲୋକ ବହୁତ ବିରୋଧ ହେଇଥିଲା ଏବଂ ବହୁତ ବୁଝାସୁଝା କଲା ପରେ ସ୍ଥାନୀୟ ଲୋକ ଆଉ କିଛି ବିରୋଧ କଲେନି। ନହେଲେ ଡିଏଫଓଙ୍କ ଗାଡି ଏବଂ ବନ ବିଭାଗ ଗାଡି ସବୁ ଅଟକା ଅଟକି କରିଥିଲେ, ବହୁତ ଅସୁବିଧା ହେଇଥିଲା। ତେଣୁ ଏଇସବୁ ପ୍ରୋବ୍ଲେମ ଆଗକୁ ଆହୁରି ବଢି ବଢି ଯିବ, ଏଇ ପ୍ରୋବ୍ଲେମ କେବେ କମିବନି, ଅବସାନ ହବାର କୌଣସି ଚାନ୍ସ ନାହିଁ।
ଆଜ୍ଞା। ହୁଁ
କାହିଁକିନା ହାତୀ ମଣିଷ ଲଢେଇ କି ହାତୀ ସମସ୍ୟା ଯୋଉ ଓଡ଼ିଶାରେ ପ୍ରତ୍ୟେକ ଦିନ ବିଗିଡି ଯାଉଛି, ବିଗିଡି ବିଗିଡି ଚାଲିଛି ଏବଂ ଏହାର ମୂଳ କାରଣ ଗୁଡିକ ବନ ବିଭାଗ କୌଣସି ଧ୍ୟାନ ଦଉନାହାନ୍ତି, ଯାହାଫଳରେ କି କାହିଁକି ଏ ସମସ୍ୟା ଏମିତି ହଉଛି ଯୋଉଟା ନଥିଲା 10 ବର୍ଷ ତଳେ କି 7-8 ବର୍ଷ ତଳେ।
ହୁଁ
ତେଣୁ ସେ ମୂଳ କାରଣକୁ ଯେପର୍ଯ୍ୟନ୍ତ ତାକୁ ଆଡ୍ରେସ ନ କରାଯାଇଛି, ଏଭଳିଆ ସମସ୍ୟା ସବୁବେଳେ ଆମେ ଦେଖିବାକୁ ପାଇବୁ ଫ୍ୟୁଚରକୁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ରହିଥିଲେ, ପରିବେଶବିତ, ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ଦୀପକ ମଧ୍ୟ ରହିଛନ୍ତି ଯେ ଯେଉଁ ଟ୍ରକ୍ ଉପରେ ହାତୀଟି ବର୍ତ୍ତମାନ ଯାଉଛି, ସେ ଟ୍ରକ୍ର ପଛେ ପଛେ ହାତୀଟିକୁ ବନ ବିଭାଗ କେଉଁ ଆଡ଼େ ନେଇକି ଯାଉଛି ତାର ପିଛା କରୁଛନ୍ତି ଆମ ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, ବର୍ତ୍ତମାନ କିଛି ଜଣାପଡ଼ିଲାଣି ଯେ ହାତୀକୁ ପ୍ରକୃତରେ ବନ ବିଭାଗ କେଉଁ ଆଡ଼େ ନେଇକି ଯାଉଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ହାତୀକୁ ବନ ବିଭାଗ କେଉଁ ଜଙ୍ଗଲକୁ ନେଉଛି ନା କେଉଁଠିକି ନେଉଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ଏବେ ଆମେ ଦର୍ଶକମାନଙ୍କୁ କହିବା, ଏ ସ୍ଥାନ ହେଉଛି ଖୋର୍ଦ୍ଧା ଟୋଲଗେଟ୍। ଏଇଠୁ ହିଁ ସ୍ପଷ୍ଟ ହେବ ଯେ ହାତୀକୁ କେଉଁ ଜଙ୍ଗଲକୁ ନେବ ବନ ବିଭାଗ। ଏଠୁ ଚନ୍ଦକା ଜଙ୍ଗଲ ନିଆଯିବ ନା ଆଉ କେଉଁଠିକୁ ନିଆଯିବ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ହାତୀକୁ କେଉଁ ଜଙ୍ଗଲକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଟୋଲଗେଟ୍ ନିକଟରେ ହାତୀ ଅଟକ ରହିଛି। ଲୋକମାନେ ମଧ୍ୟ ଯେଉଁମାନେ ରାସ୍ତାରେ ଅଛନ୍ତି ସେମାନେ ମଧ୍ୟ ହାତୀ ସହିତ ସେଲଫି ଉଠାଉଛନ୍ତି। ଆପଣ ଦେଖୁଛନ୍ତି ଗୋଟିଏ ପଟେ ହାତୀର ସମୟ ଅବଧି କମି କମି ଯାଉ, ଯେଉଁ ଟ୍ରାଙ୍କୁଲାଇଜ କରାଯାଇଛି ତାହା କମି କମି ଯାଉଛି। ଅନ୍ୟପଟେ ଲୋକମାନେ ମଧ୍ୟ ତାଙ୍କ ହାତୀ ସହିତ ସେଲଫି ଉଠାଉଛନ୍ତି। ହାତୀ ଶୁଣ୍ଢ ମଧ୍ୟ ତଳକୁ ହଲାଉଛି। ତେଣୁ କୋଉଠି ନା କୋଉଠି ଯେ ହାତୀ ଧୀରେ ଧୀରେ ବିରକ୍ତି ହେବାର ତାହା ଦେଖିବାକୁ ମିଳୁଛି। କାହିଁକି ନା ଦୀର୍ଘ ସମୟ ଧରି ହାତୀଟି ଗାଡ଼ି ଉପରେ ଠିଆ ହୋଇ ରହିଛି, ତାର ଗୋଡ଼କୁ ଚେନ୍ ଦ୍ୱାରା ବନ୍ଧା ହେଇଛି। ତେଣୁ ଧୀରେ ଧୀରେ ପଶୁ ହେଲେ ବି ଯାହା ଆମେ ଅନୁଭବ କରୁଛୁ, ହାତୀଟି ଧୀରେ ଧୀରେ ବିରକ୍ତ ହେବା ଲାଗିଛି। ବୋଧହୁଏ ଯେଉଁ ହାତୀର ସ୍ୱାସ୍ଥ୍ୟାବସ୍ଥା କୁହନ୍ତୁ କିମ୍ବା ବିରକ୍ତି ଭାବ କଥା କୁହନ୍ତୁ, ଧୀରେ ଧୀରେ ବଦଳିବା ଲାଗିଛି। ଆପଣ ଦେଖିଥିବେ ସକାଳ ବେଳା ହାତୀଟି ଚୁପଚାପ ଠିଆ ହେଉଥିଲା, ଏବେ କିନ୍ତୁ ହାତୀଟିର ଆପଣ ଦେଖୁଥିବେ ତାର ଚିତ୍ର, ହାତୀ ଚାଲିବାକୁ ଚେଷ୍ଟା କରୁଛି, ହାତୀ ଗାଡ଼ିରୁ ଓହ୍ଲାଇବାକୁ ଚେଷ୍ଟା କରୁଛି, ହାତୀ ଶୁଣ୍ଢ ତାର ଏଣେ ତେଣେ ଘୁରେଇ ବୁଲୁଛି। ତ କୋଉଠି ନା କୋଉଠି ବୋଧହୁଏ ହାତୀକି ଭୋକ ହେଲାଣି, ନଚେତ ହାତୀ ମଧ୍ୟ ଚାହୁଁଛି ଜଙ୍ଗଲକୁ ଯିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ବନ ବିଭାଗ ହାତୀକୁ ଛାଡ଼ୁନାହାନ୍ତି। କାହିଁକି ନା ବନ ବିଭାଗ ପାଖରେ ସେତିକି ଅପସନ୍ ନାହିଁ ଯେ କେଉଁ ଜଙ୍ଗଲକୁ ହାତୀକୁ ଛଡ଼ାଯିବ। ଆପଣ ଦେଖିପାରୁଥିବେ ଗୋଟେ ଟ୍ରକ୍ ରହିଛି ତା ସାଇଡ୍ରେ, ସେ ଟ୍ରକ୍କୁ ମଧ୍ୟ ଶୁଣ୍ଢ ହଲାଉଛି।
ହୁଁ
କେତେବେଳେ ବିପଦ ମଧ୍ୟ ମାଡ଼ି ଆସିବ ତାହା କିଏ ନ କହିବ। କାହିଁକି ନା ହାତୀ ଧୀରେ ଧୀରେ ତାର ପୂର୍ବାବସ୍ଥାକୁ ଫେରି ଆସୁଛି, ହାତୀର ଶୁଣ୍ଢ ମଧ୍ୟ ଧୀରେ ଧୀରେ ଘୁରଉଛି। ତେଣୁ କେତେବେଳେ ଯିବା ଆସିବା ଲୋକମାନେ ମଧ୍ୟ କୌଣସି ଅଘଟଣ ଘଟି ନପାରେ ବୋଲି କିଛି କହିହେବ ନାହିଁ, ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ। କାହିଁକି ନା ହାତୀର ଏଇ ଯେଉଁ ଚିତ୍ର, ହାତୀ ବିକଳ ହେଉଛି, ହାତୀ ଛଟପଟ ହେଉଛି, ହାତୀ ଗାଡ଼ିରୁ ଓହ୍ଲାଇବାକୁ ଚେଷ୍ଟା କରୁଛି। ଆଉ ଏକ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ପାଖ ଗାଡ଼ି ଅଛି ସେ ପାଖ ଗାଡ଼ିରେ ଶୁଣ୍ଢକୁ ଲମ୍ବାଉଛି। ହୁଏତ କୌଣସି ଅଘଟଣ ଘଟିପାରେ ବଡ଼ ଧରଣର, ତାହା ମଧ୍ୟ କେହି କହିପାରିବେନି। ଯେଉଁ ଚିତ୍ର ଆମେ ଲଗାତାର ଦେଖାଉଛେ, ହାତୀ ଶୁଣ୍ଢ ତାର ଏଣେ ତେଣେ ଘୁରଉଛି ଏବଂ ବନ ଅଧିକାରୀମାନେ ମଧ୍ୟ ଏଠି ହାତୀକୁ କିଭଳି ଅଟକାଇବେ, କିଭଳି ତାକୁ ନିଜ କଣ୍ଟ୍ରୋଲ ରଖିବେ, ତାକୁ ମଧ୍ୟ କୋଉଠି ନା କୋଉଠି ଏବେ ତାହା ଦେଖିବାକୁ ମିଳୁଛି। ତେଣୁ କୁହାଯାଉଛି ହାତୀକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି କିମ୍ବା ହାତୀକୁ କେଉଁ ଜଙ୍ଗଲରେ ଛାଡ଼ିବେ ତାକୁ ଯେଉଁ ସସ୍ପେନ୍ସ ଲାଗି ରହିଛି ତାହା ଧୀରେ ଧୀରେ ଆଶଙ୍କା ବଢୁଛି। ପ୍ରକୃତରେ ହାତୀକୁ କେଉଁ ଜଙ୍ଗଲରେ ଛାଡ଼ିବ ବନ ବିଭାଗ? ଆପଣ ଚିତ୍ର ଦେଖୁଛନ୍ତି, ଖୋର୍ଦ୍ଧା ଗେଟ୍ ଟୋଲଗେଟ୍ ପାସ୍ କରୁଛି।
ହୁଁ
ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ହାତୀକୁ କେଉଁ ଜଙ୍ଗଲକୁ ନେବ ବନ ବିଭାଗ। ଏଠୁ ଚନ୍ଦକା ଜଙ୍ଗଲ ନିଆଯାଇପାରେ, ନଚେତ ଆଉ ମଧ୍ୟ କିଛି ଜଙ୍ଗଲ ଅଛି, କିନ୍ତୁ ଛୋଟ ଛୋଟ ଜଙ୍ଗଲ। ଏଠି ଯଦି କହିବା ହାତୀ ପାଇଁ ବେଶ ଉତ୍କୃଷ୍ଟ ଜଙ୍ଗଲ ହବ। ଚନ୍ଦକା ଜଙ୍ଗଲ ବଡ଼ ଜଙ୍ଗଲ ହେଇଛି, ବିରାଟ ଜଙ୍ଗଲ ହେଇଛି, ବୋଧହୁଏ ହାତୀକୁ ସେଇ ଜଙ୍ଗଲକୁ ନିଆଯିବ।
ତେବେ ଦୀପକ, ଆ ଭିତରେ ବନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଚୟନ କରିବାର ଆବଶ୍ୟକତା ରହୁଛି।
କିନ୍ତୁ ସେଠି ମଧ୍ୟ ଲୋକମାନେ ବିରୋଧ ନ କରିବେ ବୋଲି କିଛି କହିହେଉନାହିଁ। ଯଦିଓ ପୂର୍ବରୁ
ଦୀପକ, ଏଠି ବନ ବିଭାଗ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଚୟନ କରିବାର ଆବଶ୍ୟକତା ରହୁଛି ଯେ ହାତୀଟିକୁ କେଉଁ ଜଙ୍ଗଲରେ ଛଡ଼ାଯିବ, କାରଣ ଏହା ଏକ ଛୋଟ ହାତୀ ନୁହେଁ ବା କୌଣସି ମାଇ ହାତୀ ମଧ୍ୟ ନୁହେଁ, ଏକ ଦନ୍ତା ହାତୀ ରହିଛି ଏବଂ ଏ ଦନ୍ତା ହାତୀକୁ ଯଦି କୌଣସି ବଡ଼ ଜଙ୍ଗଲରେ ଛଡ଼ା ନଯାଏ ତେବେ ନିଶ୍ଚିନ୍ତ ଭାବରେ ଏହା ଜନବସତି ଆଡ଼କୁ ପୁଣି ଫେରିଆସି ସେଠାରେ ମଧ୍ୟ ପୁଣି ଉତ୍ପାତ କରିବ, ସେଥିରେ ମଧ୍ୟ କୌଣସି ଅତୃପ୍ତି ନାହିଁ। କିନ୍ତୁ ଏଭଳି ଭାବରେ ହାତୀକୁ ଟ୍ରକ୍ ଉପରେ ଲଦି ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯାଇଥିଲା, ଟ୍ରାଙ୍କୁଲାଇଜ ପରେ ହାତୀକୁ 5ରୁ 6 ଘଣ୍ଟା ପରେ ଛାଡ଼ି ଦିଆଯିବା କଥା, ଯାହା ଆମେ ପରିବେଶବିତ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା ହିସାବରେ ଯେ ହାତୀକୁ ଟ୍ରାଙ୍କୁଲାଇଜ କରିବାର 5ରୁ 6 ଘଣ୍ଟା ପରେ ତାକୁ ମୁକ୍ତ କରି ଦିଆଯିବା କଥା।
ନିଶ୍ଚିତ ଭାବରେ
କିନ୍ତୁ ଏଭଳି ଯଦି ହାତୀକୁ ବୁଲାଯାଏ, ବନ ବିଭାଗ କ'ଣ କହୁଛି? ଯେଉଁ ଟ୍ରାଙ୍କୁଲାଇଜ ଟିମ୍ ରହିଥିଲେ ସେ ଟ୍ରାଙ୍କୁଲାଇଜ ଟିମ୍ ବର୍ତ୍ତମାନ କ'ଣ କହୁଛି? ହାତୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ତ?
ଦେଖନ୍ତୁ, ଆମେ ଲଗାତାର ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ଯିଏ ଏସିଏଫ୍ ଥିଲେ କିମ୍ବା ଯିଏ ଡିଏଫଓ ଥିଲେ, ସେମାନେ ଯଦିଓ କ୍ୟାମେରା ଆଗରେ କିଛି କହୁନାହାନ୍ତି ଏବଂ ସେମାନଙ୍କ ପାଖକୁ ଆମେ ଯେତେବେଳେ ଯାଉଛେ କିଛି ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ହାତୀରେ ଏବେ କେମିତି ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ ଲଗାତାର ଭାବରେ।
ହଁ,
କିନ୍ତୁ ବନ ଅଧିକାରୀମାନେ ଯିଏ ଡିଏଫଓ ଅଛନ୍ତି କିମ୍ବା ଯିଏ ଏସିଏଫ୍ ଅଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ କ୍ୟାମେରା ଦେଖିଲେ ସେମାନେ ଗାଡ଼ି ଭିତରେ ଲୁଚି ପଡୁଛନ୍ତି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ହାତୀକୁ ରେସ୍କ୍ୟୁ କରାଗଲା, ହାତୀକୁ ଉଦ୍ଧାର କରାଗଲା, କିନ୍ତୁ ହାତୀକୁ କୋଉଠି ଛଡ଼ାଯିବ ସେଥିରେ ବନ ବିଭାଗ ଫେଲ୍ ମାରିଲା। ଯଦିଓ ସକାଳୁ 5ଟା ସମୟରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ଏକଥା ସତ ହେଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନିୟମ ରହିଛି କିମ୍ବା ଯେଉଁ ଗାଇଡଲାଇନ ରହିଛି, ହାତୀ କେତେ ସମୟ ଗାଡ଼ିରେ ଠିଆ ହେଇପାରିବ, ହାତୀ କିଭଳି ଜଙ୍ଗଲରେ ଛଡ଼ାଯିବ, କେଉଁ ଜଙ୍ଗଲରେ ଛଡ଼ାଯିବ, ଏସବୁ ଗାଇଡଲାଇନକୁ କୋଉଠି ନା କୋଉଠି ବନ ବିଭାଗ ପାଳନ କରୁନାହିଁ, ଏକଥା ସ୍ପଷ୍ଟ ହେଉଛି। ନଚେତ୍ ଗୋଟିଏ ହାତୀକୁ ଦିନ ତମାମ ଏଭଳି ଭାବରେ ବନ ବିଭାଗ ଗାଡ଼ିରେ ଧରି ବୁଲୁଛି, ତେଣୁ ହାତୀର ଅବସ୍ଥା ମଧ୍ୟ ଧୀରେ ଧୀରେ ସଙ୍କଟାପନ୍ନ ହେଉଛି, ହାତୀ ବିକଳ ହେଉଛି, ହାତୀ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛି। ଏବଂ ବିଶେଷ କରି କିନ୍ତୁ ଏଭଳି କ୍ଷେତ୍ରରେ ବନ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ କାହିଁକି କଥା ସ୍ପଷ୍ଟ କରୁନାହାନ୍ତି ଯେ କେଉଁ ଜଙ୍ଗଲରେ ହାତୀକୁ ଛଡ଼ାଯିବ, ହାତୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ହାତୀକୁ ଖାଇବା ପିଇବା ଦିଆଯାଉଛି ନାହିଁ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ। ଆପଣ ଦେଖିପାରୁଥିବେ ହାତୀଟି କିଭଳି ଭାବରେ ଗାଡ଼ି ଭିତରେ ଛଟପଟ ହେଉଛି, ଚିତ୍କାର କରୁଛି, କିଭଳି ଭାବରେ ତଳକୁ ଓହ୍ଲାଇବ, ହାତୀ ଏପଟ ସେପଟ ହେଉଛି, ତା ଶୁଣ୍ଢ ବୁଲାଉଛି ଏବଂ ଯେଉଁ ଚେନ୍ ବନ୍ଧା ହେଇ ତା ଗୋଡ଼ରେ ସେ ଚେନ୍ ଛିଣ୍ଡେଇବାକୁ ଚେଷ୍ଟା କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ହାତୀକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ପାରୁନି ବନ ବିଭାଗ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଏବଂ ଏହା ଉପରେ ମଧ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ ଉଠିଲାଣି ଯେ କାହିଁକି ଏତେ ସମୟ ଧରି ଗୋଟିଏ ହାତୀକୁ ଗାଡ଼ି ଭିତରେ ରଖାଯାଇଛି, କାହିଁକି ଜଙ୍ଗଲକୁ ଛଡ଼ାଯାଉନି, କାହିଁକି ଆଗୁଆ ଏ ବନ ବିଭାଗ ପକ୍ଷରୁ କାହିଁକି ଆଗୁଆ ପ୍ରସ୍ତୁତ କରାଯାଇନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଏଠି କିଛି ସ୍ପଷ୍ଟ ହେଲାନି ଯେ ପ୍ରକୃତରେ ଏ ଦନ୍ତା ହାତୀଟି କେଉଁ ଜଙ୍ଗଲରୁ ପିପିଲି ଅଞ୍ଚଳକୁ ଆସିଥିଲା ଏବଂ କେଉଁ ଗତିପଥ ଦେଇ ଏମାନେ ଚଳପ୍ରଚଳ କରୁଥିଲେ, କେଉଁ ଯେଉଁ ହାତୀ ପଲ ରହିଥାନ୍ତି ହାତୀ ପଲରୁ ଅଲଗା ହୋଇଯାଇଛି ନା ଇଏ ଗୋଟିଏ ଏକୁଟିଆ ଜଙ୍ଗଲୀ ହାତୀ ଯିଏକି ଏକାକୀ ରହୁଥିଲା, ଜଙ୍ଗଲରୁ ଜଙ୍ଗଲକୁ ଘୁରି ବୁଲେ, ସେଭଳି କିଛି ବନ ବିଭାଗ କିଛି ତଥ୍ୟ ଦେଇଛି ଆପଣଙ୍କୁ?
ଦେଖନ୍ତୁ, ବନ ବିଭାଗ ଏ ପର୍ଯ୍ୟନ୍ତ ଚୁପ୍ ବସିଛି। କାହିଁକି ଚୁପ୍ ବସିଛି ବନ ବିଭାଗ, କାହିଁକି ପୁରା ଘଟଣା ସାମ୍ନାକୁ ଆଣୁନାହାନ୍ତି ବନ ଅଧିକାରୀମାନେ, ତାହା ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଦିଆଯାଇଛି। ଆପଣ ଯୋଉ କଥା କହୁଥିଲେ, ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ, ପ୍ରକୃତରେ ହାତୀଟି କେଉଁ ଜଙ୍ଗଲରୁ ଆସିଲା ତାହା ହିଁ ସବୁଠୁ ବଡ଼ କଥା। କାହିଁକି ନା ଯଦି ଯୋଉ ଜଙ୍ଗଲରୁ ହାତୀ ଆସିଛି ତାହା ସ୍ପଷ୍ଟ ହୋଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଙ୍ଗଲରେ ହାତୀମାନଙ୍କର ଗୋଟେ ସାଥୀ, କିଛି ତାଙ୍କର ସାଥୀ ମଧ୍ୟ ଥାଇପାରନ୍ତି କିମ୍ବା ହାତୀ ପଲ ଥାଇପାରନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସେ ଜଙ୍ଗଲରେ ହାତୀକୁ ଛଡ଼ାଗଲେ ସେ ସୁରକ୍ଷିତ ଭାବରେ ଚଲାବୁଲା କରିପାରିବ।
ହଁ
ନଚେତ୍ ଯଦି ଅନ୍ୟ କୌଣସି ଜଙ୍ଗଲରେ ଛଡ଼ାଯାଏ ତେବେ ହାତୀଟି କାହା ବା ଚଲାବୁଲା କରିବାରେ କିଛି ଅସୁବିଧା ହେବ କିମ୍ବା ହାତୀ ପଲ ସହିତ ମିଶି ନପାରିବ ଅନ୍ୟ ହାତୀ ପଲ ସହିତ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସନ୍ଦେହ ହେଉଛି।
ହଁ ହଁ, ନିଶ୍ଚିନ୍ତ ଭାବରେ ଦୀପକ, ଆମେ ମଧ୍ୟ ଲଗାତାର ଭାବରେ ଦେଖୁଛୁ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ।
ପ୍ରକୃତରେ ହାତୀଟି କେଉଁ ଜଙ୍ଗଲ।
ତେବେ ଦୀପକ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି ଯେ ହାତୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟ୍ରାଙ୍କୁଲାଇଜର ନିଶାରୁ ବର୍ତ୍ତମାନ ନିଜର ହୋସ୍କୁ ଫେରି ଆସିଛି ଏବଂ ହାତୀରୁ ଯେଉଁ ଟ୍ରାଙ୍କୁଲାଇଜେସନ୍ କରାଯାଇଥିଲା ତାର ପ୍ରଭାବ କମିବା ପରେ ସକାଳ 5:30ରୁ 5ଟା ଭିତରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ହାତୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଚେତାବସ୍ଥା ଫେରି ଆସିଲାଣି ହାତୀର। ହାତୀ ବର୍ତ୍ତମାନ ତା ଗୋଡ଼ରେ ବନ୍ଧା ହୋଇଥିବା ଚେନ୍ ଏବଂ ରସିକୁ ଛିଣ୍ଡାଇ କିଭଳି ଟ୍ରକ୍ରୁ ଓହ୍ଲାଇ ପଡ଼ିବ ଏବଂ ଜଙ୍ଗଲକୁ ଚାଲିଯିବ ସେ ନେଇକି ଲଗାତାର ଭାବରେ ବାଡ଼େଇ ଛାଟି ହେଉଛି ଏବଂ ହାତୀ ବର୍ତ୍ତମାନ ଚିତ୍କାର ମଧ୍ୟ କରୁଥିବା ବି ଶୁଣିବାକୁ ମିଳୁଛି, ଯାହା ପ୍ରତିନିଧି କହୁଥିଲେ। ଆ ଭିତରେ ଖୋର୍ଦ୍ଧା ଟୋଲଗେଟ୍ ଅତିକ୍ରମ କରି ବର୍ତ୍ତମାନ ଆଗକୁ ବଢ଼ୁଛି ଯେଉଁ ଟ୍ରକ୍ ରହିଛି ହାତୀ। ତେବେ ବନ ବିଭାଗ ମଧ୍ୟ ସେ ଟ୍ରକ୍ର ପଛେ ପଛେ ଆଗକୁ ଯାଉଛି। କେଉଁ ଜଙ୍ଗଲରେ ହାତୀକୁ ଛଡ଼ାଯିବ ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ହାତୀଟି କିଭଳି ଭାବରେ ଛଟପଟ ହେଉଛି, ଯେ ତାର ଗୋଡ଼ ବନ୍ଧା ହୋଇଛି ଟ୍ରକ୍ ଭିତରେ, ତାର ଆଗ ଗୋଡ଼କୁ ବାନ୍ଧି ଦିଆଯାଇଛି, ପଛ ଗୋଡ଼କୁ ମଧ୍ୟ ବାନ୍ଧି ଦିଆଯାଇଛି। ହାତୀଟି ଯଦି ଆମେ ଦେଖିବା ପାଖାପାଖି 2 ଦିନ ହେବ ବନ ବିଭାଗ ତାର ପିଛା କରୁଥିଲା। ବାଣ ଫୁଟାଇ ବିଭିନ୍ନ ଉପାୟରେ ନିଆଁ ହୁଳା ଦେଖାଇ ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା। ଶେଷରେ ଗତକାଲି ରାତି 3:30 ପାଖରୁ ହାତୀକୁ ଧରିବା ପାଇଁ, ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଥିଲା। ସକାଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା ଏବଂ ସକାଳ 10ଟା ସୁଦ୍ଧା ହାତୀକୁ ଟ୍ରକ୍ରେ ଲୋଡ୍ କରାଗଲା ଏବଂ ତା ଭିତରେ ପ୍ରକୃତରେ ହାତୀ କୌଣସି ଖାଦ୍ୟ ଗ୍ରହଣ କରିଥିଲା ନା କୌଣସି ପାନୀୟ ଗ୍ରହଣ କରିଥିଲା କି ନାହିଁ ସେ ନେଇକି ମଧ୍ୟ କୌଣସି ସଠିକ୍ ସୂଚନା ବନ ବିଭାଗ ପାଖରେ ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ହାତୀଟି କେଉଁ ଜଙ୍ଗଲରୁ ଆସିଲା। ଯଦି ହାତୀର ଗତିପଥ ଅନୁସରଣ କରିଥାନ୍ତା ବନ ବିଭାଗ ଜାଣିପାରିଥାନ୍ତା, ତାହା ହୋଇଥିଲେ ସୁବିଧା ଦେଇଥାନ୍ତା। ବନ ବିଭାଗ ତାହା ମଧ୍ୟ ଜାଣିନାହିଁ ଯେ ହାତୀଟି କେଉଁ ଜଙ୍ଗଲରୁ ଆସିଛି। ସୁମନ୍ତ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସୁମନ୍ତ, କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ ହାତୀଟିକୁ ବନ ବିଭାଗ କେଉଁଆଡ଼େ ନେଉଛି? ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ଆମେ ସୁମନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଦର୍ଶକ ବନ୍ଧୁ, ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଲାଇଭ୍ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ ହାତୀକୁ ଧରି ଏଠି ବନ ବିଭାଗ ବୁଲୁଛି। ହାତୀ ଟ୍ରକ୍ ଉପରେ ଥାଇ ଶୁଣ୍ଢ ବଢ଼ାଉଛି, ଟ୍ରକ୍ରୁ ତଳକୁ କିଭଳି ହାତୀ ଓହ୍ଲାଇ ପାରିବ ସେ ନେଇକି ଲଗାତାର ଭାବରେ ହାତୀ ଟ୍ରକ୍ ଉପରେ ବାଡ଼େଇ ଛାଟି ହେଉଥିବା ଏବଂ ଚିତ୍କାର କରୁଥିବା ଆପଣ ଦେଖିପାରୁଛନ୍ତି। କିନ୍ତୁ ବନ ବିଭାଗ ସକାଳ 10ଟାରୁ ହାତୀକୁ ଟ୍ରକ୍ ଉପରେ ଲଦି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବୁଲି ବୁଲି ଚାଲିଛି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଘଟଣାକ୍ରମ ସକାଳୁ କିଭଳି ରହିଥିଲା। ଗତକାଲିଠାରୁ ଏ ଘଟଣା ଆରମ୍ଭ ହୋଇଥିଲା, ଯେତେବେଳେ ବନ ବିଭାଗ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ବିଗତ 2 ଦିନ ଧରି ହାତୀକୁ ବନ ବିଭାଗ ସ୍ଥାନୀୟ ଅଞ୍ଚଳରେ ଦେଖିବା ପରେ ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳରେ ହାତୀ ବୁଲୁଥିବା ଖବର ଜଣାପଡ଼ିବା ପରେ ବନ ବିଭାଗ ହାତୀକୁ ତାର ଗତିବିଧି କେଉଁଆଡ଼େ ରହୁଛି, କେଉଁଆଡ଼େ ପ୍ରବେଶ କରୁଛି ହାତୀ, ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ବନ ବିଭାଗ ପହଞ୍ଚିଥିଲା, ହାତୀର ଗତିବିଧି ଉପରେ ନଜର ରଖୁଥିଲା। କିନ୍ତୁ ଗତକାଲି ରାତି 3:30ରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ। ସୁମନ୍ତ ଆମ ସହିତ ଲଗାତାର ଯୋଡ଼ି ହୋଇଯାଇଛନ୍ତି ପୁନର୍ବାର। ସୁମନ୍ତ, କିଛି ଜଣାପଡ଼ିଲାଣି ବନ ବିଭାଗ ହାତୀକୁ କେଉଁଆଡ଼େ ନେଉଛି?
ଯାହା ଆପଣ ପଚାରୁଛନ୍ତି ଯେ ବନ ବିଭାଗ ହାତୀକି କେଉଁଆଡ଼େ ନେଉଛି ବୋଲି, ଏ ସଂକ୍ରାନ୍ତରେ ବନ ବିଭାଗ କିଛି ସ୍ପଷ୍ଟ କରିପାରେନି। ଏଇଥିପାଇଁ ସ୍ପଷ୍ଟ କରିପାରେନି, ଯେହେତୁ ହାତୀ ଗାଡ଼ିକୁ ଅଟକାଇଲେ ଲୋକେ, ରାସ୍ତା ଅବରୋଧ କଲେ। ଟାଙ୍ଗି ରଣପୁରରୁ ଧାନି ପାହାଡ଼ ଦେଇ ପଟିଆ ଜଙ୍ଗଲକୁ ଯାଉଥିଲେ ହାତୀ, ଅର୍ଜୁନପୁରରେ ଲୋକ ଅଟକାଇଥିଲେ ହାତୀକୁ ଏବଂ ରାସ୍ତାରେ କାଠ ପକାଇ ଯେତେବେଳେ ଲୋକମାନେ ଅଟକାଇଥିଲେ, ମହିଳାମାନେ ରାଜରାସ୍ତାକୁ ଆସିଥିଲେ, ବନ ବିଭାଗ କର୍ମଚାରୀ ମଧ୍ୟ ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଫେଲ୍ ମାରିଗଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ହାତୀ ପୁଣି ଲେଉଟାଣି ଆସିଲା ଭୁବନେଶ୍ୱର ଅଭିମୁଖେ। ଆସିବା ସମୟରେ ଗୋଟିଏ ରାସ୍ତା ଅଛି ନାଲସିଂକି ଯିବା ରାସ୍ତା, ଅର୍ଥାତ ରାମେଶ୍ୱରରୁ ଭୂଷଣପୁର ଯେଉଁ କନେକ୍ସନ ହେଇଛି ରୋଡଟି ଟାଙ୍ଗିରୁ, ସେ ବାମପଟ ରାସ୍ତା ଅଛି ନାଲସିଂହ ଜଙ୍ଗଲ ଅଟଳା ପାହାଡ଼। ସେ ଅଟଳା ପାହାଡ଼ ପାଖରେ ନେଇକି ହାତୀକୁ ରଖାଗଲା। ସେଇଠି ଓହ୍ଲାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଲା। ତେଣୁ ଆପଣଙ୍କୁ ଆମେ ଦେଖିବୁ ହାତୀ ବର୍ତ୍ତମାନ ଶୋଇବା ଅବସ୍ଥାକୁ ପଳେଇ ଆସିଲା, ଅର୍ଥାତ ହାତୀ ସମ୍ପୂର୍ଣ୍ଣ ଦୁର୍ବଳ, ଅର୍ଥାତ ହାଲିଆ ହେଇଗଲାଣି। ଦିନ ତମାମ ତାଜା ଚିତ୍ର ଆପଣ ଦେଖୁଥିବେ, ହାତୀ ପୁଣି ଉଠିବାକୁ ଚେଷ୍ଟା କରୁଛି। ଇଏ ହେଉଛି ତାଜା ଭିଜୁଆଲ, ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ଆମେ ଅଛୁ ମଳିପଡ଼ା କ୍ରସ୍ କରି, ତମ ଯେତେବେଳେ ମଳିପଡ଼ାରୁ ଯେଉଁ ରାସ୍ତାଟି କନେକ୍ସନ ହେଇଛି ରାମେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ, ତେଣୁ ସେଇ ରାସ୍ତାରେ ଆମେ ରହିଛୁ। ମଳିପଡ଼ା କ୍ରସ୍ କରି ବର୍ତ୍ତମାନ ଆମେ ପହଞ୍ଚିଛୁ ତାପଙ୍ଗ, ନିଜିଗଡ଼ ତାପଙ୍ଗ ରାସ୍ତାରେ ପହଞ୍ଚିଛୁ। ଗାଡ଼ି ବର୍ତ୍ତମାନ ଯାଉଛି ଖୋର୍ଦ୍ଧା ଅଭିମୁଖେ, ଅର୍ଥାତ ଭୁବନେଶ୍ୱର ଅଭିମୁଖେ ଗାଡ଼ି ବାହାରିଛି। ହାତୀ ବର୍ତ୍ତମାନ ଥରୁଟିଏ ପୁଣି ଶୋଇକି ଉଠିବାକୁ ଚେଷ୍ଟା କରିଛି, ପୁଣି ଉଠିବାରେ ସକ୍ଷମ ହେଇଛି। ଅର୍ଥାତ କୋଉଠି ନା କୋଉଠି ହାତୀ ବର୍ତ୍ତମାନ ଦୁର୍ବଳ ହେଇଗଲାଣି ଏବଂ ହାଲିଆ ହେଇଗଲାଣି। ତେଣୁ ଯେତେବେଳେ ହାତୀ ଉପରେ ପାଣି ସ୍ପ୍ରେ କରାଗଲା ଦିନ ଦ୍ୱିପହରରେ, ହାତୀ ଟିକେ ସତେଜ ଥିଲା। ଏବେ କିନ୍ତୁ ହାତୀ ଟିକେ ଟଳମଳ ଅବସ୍ଥାକୁ ପଳେଇ ଆସିଲାଣି, କାରଣ ହାତୀର ଆଉ ଧୈର୍ଯ୍ୟ ନାହିଁ ଏବଂ ହାତୀ ଧୈର୍ଯ୍ୟହରା ହେଇଗଲାଣି।
ଏବଂ ଯାହା ବର୍ତ୍ତମାନ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ ଭିଜୁଆଲ, ହାତୀ ବର୍ତ୍ତମାନ ଯେ ନିସ୍ତେଜ ହୋଇପଡ଼ିଥିଲା, ଅର୍ଥାତ ଟିକେ ହାଲିଆ ଲାଗୁଛି ହାତୀକୁ, ହାତୀ ମଧ୍ୟ ଦୁର୍ବଳ ଅନୁଭବ କରୁଛି। ଇଏ ରହିଛି ତାଜା ଭିଜୁଆଲ ନ୍ୟୁଜ୍ 18ର। ହାତୀ ବର୍ତ୍ତମାନ ଥରେ ମଧ୍ୟ ଶୋଇପଡ଼ି ପୁଣି ଉଠିବାର ସକ୍ଷମ ହୋଇଛି। ତେଣୁ ଯାହା ବର୍ତ୍ତମାନ ଆମେ ପୁଣି ପୂର୍ବ କଥା ଆଲୋଚନା କରିବା, ଯଦି ଆମେ କହିପାରିବା ମୋଟାମୋଟି ଭାବରେ ହାତୀ ଶୁଣ୍ଢ ବଢ଼ାଉଛି ବାହାରକୁ ଏବଂ ଓହ୍ଲେ ମାନେ ଚାହୁଁଛି ଟିକେ ମୁକୁଳା ପରିବେଶରେ ରହିବା ପାଇଁ, ଚାହୁଁଛି ଜଙ୍ଗଲକୁ ପଳାଇବା ପାଇଁ ଏବଂ ଚାହୁଁଛି ଏଇ ଯେଉଁ ବର୍ତ୍ତମାନ ସହରର କୋଳାହଳ ଏବଂ ତା ସାଙ୍ଗରେ ମଧ୍ୟ ଧାନ ଧପଡ଼ ଏବଂ ଗାଡ଼ି ଘୋଡ଼ା, ତା ଭିତରେ ହାତୀ ରହିବା ପାଇଁ ଆଦୌ ଚାହୁଁନାହିଁ। ତେଣୁ ହାତୀକୁ ଦରକାର ଜଙ୍ଗଲ ଦରକାର, ମୁକୁଳା ଗୋଟେ ମୁକ୍ତ ପରିବେଶ ଦରକାର। ତେଣୁ ସେ ମୁକ୍ତ ପରିବେଶରେ ହାତୀ ରହିବା ଉଚିତ। ତେଣୁ ଯଦିଓ ବନ ବିଭାଗ ତାକୁ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରୁଥିଲା, କିନ୍ତୁ ଫେଲ୍ ମାରିଗଲା। ପ୍ରଥମେ ଯଦି ଆମେ କହିପାରିବା, ଟାଙ୍ଗି ପାଖରେ ଲୋକମାନେ ରାସ୍ତା ଅବରୋଧ କଲେ, ଯେଉଁ ରହିଛି ଟାଙ୍ଗିର ଯେଉଁ ରହିଛି ଧନୀପାହାଡ଼ ଜଙ୍ଗଲ, ତେଣୁ ସେଠି ମଧ୍ୟ ଅର୍ଜୁନପୁରରେ ଲୋକମାନେ ରାସ୍ତା ରୋକ କରିଥିଲେ। ପରବର୍ତ୍ତୀ ସମୟରେ କମାଙ୍ଗୁରୁ ଯିବା ରାସ୍ତାରେ ଅଚ୍ୟୁତପୁର ପଞ୍ଚାୟତ ଯାହା ରହିଛି କମାଙ୍ଗୁରୁ,
ଯେତେବେଳେ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ବନ ବିଭାଗର ଅଧିକାରୀମାନଙ୍କ ସହିତ ଆପଣ ଯେତେବେଳେ ଆଲୋଚନା କରିଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ବନ ବିଭାଗ ପ୍ରକୃତରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ କାହିଁକି ଚୟନ କରାଗଲା ନାହିଁ? ବନ ବିଭାଗ ସେ ନିଷ୍ପତ୍ତି କାହିଁକି ପୂର୍ବରୁ ନେଲା ନାହିଁ, ଯାହାଫଳରେ ବର୍ତ୍ତମାନ ବନ ବିଭାଗକୁ ହଟହଟା ହେବାକୁ ପଡୁଛି? ହାତୀଟି ମଧ୍ୟ ତାର ଜୀବନକୁ ନେଇ ବିଶେଷ ଭାବରେ ବିକଳ ହେଉଥିବା ଚିତ୍ର ମଧ୍ୟ ଏଠି ଆମେ ଦେଖିବାକୁ ପାଉଛୁ। ଗୋଟିଏ ଟ୍ରକ୍ ଉପରେ ସକାଳ 10ଟା ପରୁ ହାତୀକୁ ବନ୍ଧା ଯାଇଛି, ସେ ହାତୀଟି ବିକଳ ହେଉଛି ଟ୍ରକ୍ ଉପରେ।
ଏବେ ଆଉ ଗୋଟେ ଭିଜୁଆଲ ଆମେ ଦେଖେଇବୁ। ହାତୀ ବର୍ତ୍ତମାନ ଆଉ ଯିବା ଅବସ୍ଥାକୁ ଆସୁଛି, ପୁଣି ଠିଆ ହେଉଛି ଏବଂ ହାତୀ ମଧ୍ୟ ଏକ ପ୍ରକାର ଧୈର୍ଯ୍ୟଚ୍ୟୁତ ହେଲାଣି ହାତୀର। ଯେଉଁ କଥା ଆପଣ କହୁଛନ୍ତି ଯେ ବନ ବିଭାଗ କାହିଁକି ଏଭଳି ପଦକ୍ଷେପ ନେଲାନି ବା ପୂର୍ବ ନିର୍ଦ୍ଧାରିତ ଗୋଟେ ଠିକଣା ନିଷ୍ପତ୍ତି କାହିଁକି ନେଲାନି, ଇଏ ମଧ୍ୟ ଗୋଟେ ଅସମାହିତ ପ୍ରଶ୍ନ ଏଇଥିପାଇଁ, କାରଣ ବନ ବିଭାଗ କୋଉଠି ନା କୋଉଠି ଫେଲ୍ ମାରିଯାଇଛି। କାରଣ ରାଜଧାନୀରୁ ଏପଟେ ରାମେଶ୍ୱର, ସେପଟେ ରାମେଶ୍ୱରରୁ ଟାଙ୍ଗି ଅର୍ଜୁନପୁର, ଅର୍ଜୁନପୁରରୁ ସେପଟେ କମାଙ୍ଗୁରୁ ନାଲସିଂହ, ଅଚ୍ୟୁତପୁର ପଞ୍ଚାୟତର ନାଲସିଂହ ଜଙ୍ଗଲ, ଅଟଳା ପାହାଡ଼ ଏବଂ ସେଠୁ ବର୍ତ୍ତମାନ ସିଧାସଳଖ ନିଜଗଡ଼ ତାପଙ୍ଗର ହାତୀ ଆସି ପହଞ୍ଚିଲାଣି। ଅର୍ଥାତ୍ କୋଉଠି ନା କୋଉଠି ହାତୀକି ଧରିକି ବର୍ତ୍ତମାନ ବୁଲୁଛି ବନ ବିଭାଗ। କୋଉଠି ରାସ୍ତା ପାଉନି, ଠୋସ୍ ରାସ୍ତା ପାଉନି ଯେ କୋଉଠି କୋଉ ଜଙ୍ଗଲରେ ଛାଡ଼ିବ, ଅଟଳା ପାହାଡ଼ରେ ଛାଡ଼ିବ, ଅର୍ଜୁନପୁର ଧାନୀପାହାଡ଼ ଜଙ୍ଗଲରେ ଛାଡ଼ିବ ନା ପଟିଆ ଜଙ୍ଗଲରେ ଛାଡ଼ିବ, ଟାଙ୍ଗି ପଟିଆ ନା ସେପଟେ ଚନ୍ଦକା ନେବ। ତେଣୁ ଏ ବର୍ତ୍ତମାନ ନିଷ୍କର୍ଷରେ ପହଞ୍ଚି ପାରୁନି ବନ ବିଭାଗ। ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଡିଏଫଓଙ୍କୁ ପଚାରିଥିଲୁ, ଡିଏଫଓ ନିର୍ଦ୍ଦିଷ୍ଟ ଭାବରେ କିଛି କହିଲେନି ଯେ ଲୋକମାନେ କାଳେ ହୋ ହାଲ୍ଲା କରିବେ, ଲୋକମାନେ କିଭଳି ପଥର ନ କରିବେ। ତେଣୁ ସେ ନେଇକି ଡିଏଫଓ କହିଲେ ଆମେ।